ଢେଙ୍କିକୋଟ:ରାମନବମୀ ପୂଜା ପାଇଁ ମାଟି ଅନୁକୂଳ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ରାମନବମୀ ପୂଜା ପ୍ରତିବର୍ଷ ପାଳିତ ହେଉଛି। ଆସନ୍ତା 30 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ରାମନବମୀ ପୂଜା ଅନୁଷ୍ଠିତ ହେବ। ଆଜି କମିଟି ତରଫରୁ ମାଟି ଅନୁକୂଳ ପୂଜା କରାଯାଇ ମାଟି ଅଣାଯାଇଛି। ପୂଜକ ମଣ୍ଟୁ ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ସଂକଳ୍ପରେ ଶଙ୍କର୍ଷଣ ନାୟକ ବସିଥିଲେ। ପୂଜା କମିଟିର ସଭାପତି ରାଜକିଶୋର ସାହୁ, କାର୍ଯ୍ୟକାରୀ ସଭାପତି କୃପାସିନ୍ଧୁ ଦଳେଇ, ସମ୍ପାଦକ ମକରଧ୍ୱଜ ସାହୁ, ସହ ସମ୍ପାଦକ ଆଶିଷ ସାହୁ, କୋଷାଧ୍ୟକ୍ଷ ତୃପ୍ତିରଞ୍ଜନ ସାହୁ, କମିଟିର ବରିଷ୍ଠ ସଦସ୍ୟ ଜଗନ୍ନାଥ ଦାସଙ୍କ ସମେତ ମହିଳାମାନେ ମାଟି ଅନୁକୂଳ ଶୋଭାଯାତ୍ରାରେ ସାମିଲ ଥିଲେ। Bureau report, KD News Odia.